ଠିଆ ହବୁ ଧାଇଁବୁ।
ଆବେ ମୋବାଇଲ ନେଇକି ପଳେଇଗଲୁ। ହେଲା ହେଲା, ହେଇଗଲା।
ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଅଂଶୁପା, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ ବୋଲି କୁହାଯାଏ। ସେଇ ଅଂଶୁପାକୁ ଆଜି ଆମେ ଯିବା, ଦେଖିବା ସେଇଠି କ'ଣ ସବୁ ରହିଛି। ଆଜିର ଭିଡ଼ିଓରେ ମୁଁ ପୁରୁଣା ତିଗିରିଆରୁ ବାହାରିକି ଅଂଶୁପା ଯାଏଁ ଯିବି। ଏବେ ଆମେ ରାସ୍ତାରେ ହିଁ ଅଛେ। ଆପଣମାନେ ଦେଖିପାରୁଥିବେ, ସ୍କୁଲ ପିଲାମାନେ ବି ଯାଉଛନ୍ତି ଆଉ ସାଇଡ଼ର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ବାଟ ସାରା ଦେଖେଇ ଦେଖେଇ ଯିବି। ଆମେ ଯେହେତୁ ଓଡ଼ିଆ ପିଲା, କବିବର ରାଧାନାଥ ରାୟଙ୍କୁ ତ ସମସ୍ତେ ଜାଣିଥିବା। ଯଦି ବି କେହି ଜାଣିନାହାନ୍ତି, ମୁଁ ତାଙ୍କର ଗୋଟେ କବିତାରୁ ଗୋଟେ ପଦ କହିକି ତାଙ୍କ ବିଷୟରେ କହିଦେବାକୁ ଚାହେଁ କି ସେ ହେଲେ କବିବର ରାଧାନାଥ ରାୟ, ଯିଏକି କହିଥିଲେ, "ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ।" ସେ କଥା ଆଜି ସତ ହେଲା ଭଳିଆ ଲାଗୁଛି ଏଇ ନେଚରର ଏଇ ଦୃଶ୍ୟକୁ ଦେଖିକି। ଆପଣମାନେ ବି ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ, ପାହାଡ଼, ନଦୀ ସବୁ କିଛି ରହିଛି। ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଇଟା ଅଂଶୁପା ପାଖର ପିକନିକ୍ ସ୍ପଟ୍, ଯେଉଁଠିକି ଲୋକମାନେ ଆସିକି ବହୁତ ହି ବହୁତ ମାତ୍ରାରେ ଲୋକମାନେ ଆସିକି ପିକନିକ୍ କରନ୍ତି। କିନ୍ତୁ ଏଇଟା ପିକନିକ୍ ସମୟ ନୁହଁ ବୋଲି ଏବେ କେହି ଲୋକ ନାହାନ୍ତି, କିନ୍ତୁ ଏଇଠି ବହୁତ ଲୋକ ଆସିକି ପିକନିକ୍ କରନ୍ତି ଯେତେବେଳେ କି ଶୀତ ଦିନ ଆସିଥାଏ, ନୂଆ ବର୍ଷ ଆସିଥାଏ ବା କୌଣସି ଅକେଜନ୍ ଆସିଥାଏ। ଏବେ ଖାଲି ରହିଛି, କିନ୍ତୁ ବହୁତ ହି ଲୋକ ଆସିକି ଏଇଠି ପିକନିକ୍ କରନ୍ତି। ଏବେ ଆଗରେ ଦେଖିବେ ଶିବ ମନ୍ଦିର ପଡ଼ୁଛି। ଆପଣମାନଙ୍କୁ ମଧ୍ୟ ରାସ୍ତାରେ ଏହିଭଳି ଭାବରେ ଶିବ ମନ୍ଦିର ଦେଖିବାକୁ ମିଳିବ। ଏବେ ଧୀରେ ଧୀରେ କରିକି ଆମେ ଅଂଶୁପା ଆଡ଼େ ଯାଉଛେ। ଏଇଟା ଗାଡ଼ି ଚଲେଇଲା ବେଳର କିଛି ସେଲଫି, ଯେଉଁଟାକି ଆମେ ଉଠେଇଥିଲୁ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଅଂଶୁପାରେ ପହଞ୍ଚିଗଲେ, ପଛ ଗେଟ୍। ଏଇଠି ପ୍ରକୃତରେ ଆପଣମାନେ ଦେଖିପାରୁଥିବେ ପାର୍କକୁ। ଏଇଠି ପ୍ରକୃତରେ ଟିକେଟ୍ ହୁଏ, କିନ୍ତୁ ଆମେ ଯେତେବେଳେ ପଚାରିଲୁ ଟିକେଟ୍ କଥା, ସେମାନେ କହିଲେ କି ଏଠି ଟିକେଟ୍ ହେଉନି। ସେଥିପାଇଁ ଆମକୁ ଆଗ ଗେଟ୍କୁ ଯିବାକୁ ପଡ଼ିବ, ଯେଉଁଠିକି ଟିକେଟ୍ ହେଉଛି। ସେଇଠୁ ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ପଛ ଗେଟ୍ ପାର୍କର। ଆମେ ଏବେ ପହଞ୍ଚିଗଲେ ଆଗ ଗେଟ୍ରେ। ପ୍ରଥମେ ଆମେ ଗାଡ଼ିକୁ ପାର୍କ କରିବା ଏବଂ କହିଦେବାକୁ ଚାହେଁ କି ଯେଉଁମାନେ କେବେ ବି ଆସିନାହାନ୍ତି, ଏଇଠି ପାର୍କିଂ ପାଇଁ 10 ଟଙ୍କା ନେଉଛି ଆଉ ଟିକେଟ୍ ପାଇଁ 30 ଟଙ୍କା। ତ ସେଇ ଅନୁସାରେ ଆପଣମାନେ ପଇସା ଧରିକି ଆସିଥିବେ। ଏଇ ଯେଉଁ ଘରେ ଦେଖୁଛନ୍ତି, ସେଇଠି ଟିକେଟ୍ ହୁଏ। ଏବେ ମୁଁ ଟିକେଟ୍ କରିକି ଅଂଶୁପା ଭିତରକୁ ପ୍ରବେଶ କରୁଛି। ଏଇଠି ମାସ୍କ ପିନ୍ଧିବା ଲେଖା ହେଇଛି, କିନ୍ତୁ ଯେହେତୁ କେହି ଲୋକ ନାହାନ୍ତି, ସେଥିପାଇଁ ଆମେ ବିନା ମାସ୍କରେ ହିଁ ପଶିଗଲୁ। ଏଇଠି ଯେଉଁ ଗଛ ସବୁ ଦେଖୁଛନ୍ତି, ସେଇ ଗଛ ତଳେ ନାଁ ମଧ୍ୟ ଲେଖା ହେଇଛି। ବହୁତ ଔଷଧୀୟ ଗଛ ଏଇଠି ରହିଛି। ସବୁର ତଳେ ନାଁ ଲେଖା ହେଇଛି, ଏଇଟା କୋଉ ଗଛ ବୋଲି ଆପଣମାନେ ଆସିକି ପଢ଼ିପାରିବେ। ଆମେ ଧୀରେ ଧୀରେ କରିକି ଅଂଶୁପା ଭିତରକୁ ପ୍ରବେଶ କରୁଛୁ। ଦେଖିବା ଭିତରେ କ'ଣ ସବୁ ରହିଛି, ନଦୀ ଦେଖିବା, ଯାହା କିଛି ରହିଛି। ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଯିବି। ତ ଆରାମସେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ, ନିହାତି ରୂପେ ମଜା ଆସିବ। ଏ ଦେଖିପାରୁଥିବେ, ଏ ହେଉଛି ଛାୟା ଗୃହ। ଏଇଠି ଚାରା ଉତ୍ପାଦନ କେନ୍ଦ୍ର। ଏଇଠି ବିଭିନ୍ନ ପ୍ରକାର ଚାରା ମଧ୍ୟ ରହିଛି, ଆପଣମାନେ ଯାଇକି ଦେଖିପାରିବେ। ଆମେ ତାଠୁ ଆଗକୁ ଯିବା ଏବେ ଧୀରେ ଧୀରେ। ଏଇଠି ବହୁତ କିଛି ଦେଖିବାର ଜିନିଷ ଅଛି, ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଧ୍ୟାନ ସହିତ ଭିଡ଼ିଓକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ପୋଖରୀ ଭଳିଆ ରହିଛି।
ଆଗକୁ ମୁଁ ଆପଣମାନଙ୍କୁ ଯୋଉଠି ବୋଟିଂ ହୁଏ, ପାଣି ରହିଛି, ସେଇ ଜାଗା ଦେଖେଇବି ଆଉ କ'ଣ କ'ଣ ସବୁ ରହିଛି। ଆପଣମାନଙ୍କୁ ପଥରରେ ଖୋଦେଇ ଚିତ୍ର ମଧ୍ୟ ଦେଖିବାକୁ ମିଳିବ ଆଗରେ। ଏବେ ଜଷ୍ଟ ଆମେ ଏଣ୍ଟ୍ରି ହିଁ କରିଛୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ଏଇଠି ଆଗରେ ଦେଖିପାରିବେ ତିନୋଟି ହଂସ ବୁଲୁଛନ୍ତି। ଆଗରେ ଦେଖିବେ ଆପଣମାନେ। ଏଇ ଦେଖନ୍ତୁ, ତିନୋଟି ହଂସ ବୁଲୁଛନ୍ତି। ବହୁତ ହି ସୁନ୍ଦର ଜାଗା। ଆପଣମାନେ ନିଶ୍ଚୟ ଥରେ ଆସିକି ଦେଖିକି ଯାଆନ୍ତୁ ଏହି ଅଂଶୁପାକୁ। ଏଇଠି ଦେଖିପାରୁଥିବେ ହ୍ରଦ, ଯୋଉ ଫ୍ରେଶ ୱାଟର ହ୍ରଦ ମୁଁ କହେ, ତାହା ଦେଖାଯାଉଛି। ଚାଲନ୍ତୁ ହଂସମାନଙ୍କ ପାଖକୁ ଯିବା, ଦେଖିବା ତାଙ୍କ ରିଆକ୍ସନ କ'ଣ ରହୁଛି ଆମ ପାଇଁ। ୱାଓ, ବହୁତ ସୁନ୍ଦର ହଂସ। ଆରେ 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 ଆରେ, ଇଏ ତ ଆମକୁ ଆଟାକ୍ କରିବାକୁ ଷ୍ଟାର୍ଟ କଲା। ଚାଲ ଏଇଠୁ ପଳେଇବା। ଏସବୁ ପଥରରେ ଆପଣମାନେ ଦେଖିପାରୁଥିବେ ଖୋଦେଇ ହେଇଛି, ଚିତ୍ର ହେଇଛି ବିଭିନ୍ନ ପ୍ରକାରର। ପୋଖରୀ ପାଖରେ ହଂସମାନେ ମଧ୍ୟ ବୁଲୁଛନ୍ତି। ଏଇଠି ଖେଳିବା ପାଇଁ ମଧ୍ୟ ସ୍ଥାନ ରହିଛି, ଆପଣମାନେ ଆସିକି ଖେଳିପାରିବେ। ଏମିତି ନାହିଁ କି କେବଳ ଛୋଟ ପିଲାମାନେ ଖେଳିପାରିବେ, ଆପଣମାନେ ବି, ବଡ଼ ଲୋକମାନେ ବି ଖେଳିପାରିବେ। ଏଇ ଯୋଉ ନଦୀ, ଏଇ ଯୋଉ ହ୍ରଦ ଦେଖୁଛନ୍ତି, ଏଇଟା ହଉଛି ଅଂଶୁପା ହ୍ରଦ। ଏଇଟା କିଛି ମସ୍ତି ଟାଇମର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଜଣେ ମୋ ସହିତ ଯିଏ ବସିଥିଲା, ତା ମୁଣ୍ଡ ବୁଲେଇଲା ବୋଲି ଯାଇକି ଶୋଇ ପଡ଼ିଛି। ଯାହା ହଉ, ମୋର ମୁଣ୍ଡ ବୁଲଉନି, ମୁଁ ଏନ୍ଜୟ କରୁଛି। ଏବେ ଧୀରେ ଧୀରେ ଆଗକୁ ଯିବା। ଦେଖିପାରୁଥିବେ ଏବେ ପଥରରେ କି ସୁନ୍ଦର ଭାବରେ ଚିତ୍ର ବିଚିତ୍ର ହେଇଛି। ଏଇଠି ଦେଖିପାରୁଥିବେ ପତ୍ର ଚିହ୍ନ ହେଇଛି। ସବୁ ପଥରରେ, ଯେତେ ସବୁ ପଥର ଅଛି, ସବୁଥିରେ କିଛି ନା କିଛି ଚିହ୍ନ ଚିତ୍ର କରାଯାଇଛି ଏଠାରେ। ଆଗକୁ ଯାଇକି ଦେଖିବା ଆଉ କ'ଣ ଅଛି। ଏଇଠି ମାଛ ଚିହ୍ନ ହେଇଛି। ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇ ଦଉଛି, ଆପଣମାନେ ଭଲକି ଦେଖିପାରିବେ। ବହୁତ ହି ସୁନ୍ଦର ଜାଗା। ଆପଣମାନେ ନିଶ୍ଚିନ୍ତ ଥରେ ନା ଥରେ ଏଠାକୁ ଆସନ୍ତୁ, ଏହାର ମଜା ନିଅନ୍ତୁ। ଫ୍ୟାମିଲି ସହିତ ଆସନ୍ତୁ କି ଯାହା ସହିତ ବି ଆସୁଛନ୍ତି ଆସନ୍ତୁ, କିନ୍ତୁ ନିହାତି ରୂପେ ଆସନ୍ତୁ ଏଠାକୁ। ଏଇଟା ଗୋଟେ ହାଇବ୍ରିଡ ଗଛ। ଦେଖନ୍ତୁ, ତାର ମୂଳ ଆଉ ଉପର ଭିତରେ ପାର୍ଥକ୍ୟ ରହୁଛି। ଉପର ଆଉ ତଳ ସମାନ ନୁହଁ। ଏଇ ଯୋଉ ନଦୀ ଦିଶୁଛି ଏବଂ ଯୋଉ ଗଛ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଆମେ ପରେ ଯୋଉଠି ବୋଟ୍ ହଉଛି ସେଇଠିକି ଯିବା।
ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ ହେଇଛି। ମୁଁ ଏଇ ଫୁଲର ନାଁ ତ ଜାଣିନି, କିନ୍ତୁ ଫୁଲ ବହୁତ ହି ସୁନ୍ଦର ଲାଗୁଛି। ଏଇ ଯୋଉ ପାଣି ଦେଖୁଛନ୍ତି, ଏଇଠି ଲୋକମାନେ ନୌକା ବିହାର କରନ୍ତି। ଆପଣମାନେ ମଧ୍ୟ ଥରେ ଆସିକି ଏଇଠି ନୌକା ବିହାର କରିପାରିବେ। ଆଉ ସ୍ଥାନେ ସ୍ଥାନେ ବସିବା ପାଇଁ ମଧ୍ୟ ସ୍ଥାନ ରହିଛି, ଡଷ୍ଟବିନ୍ ମଧ୍ୟ ରହିଛି। ଦେଖନ୍ତୁ, ପଥର କି ସୁନ୍ଦର ଭାବରେ ହରିଣ, ଗାଈ ଏସବୁର ଚିତ୍ର ଅଙ୍କା ଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ, ମଣିଷମାନଙ୍କର ମଧ୍ୟ ଚିତ୍ର ଅଙ୍କା ଯାଇଛି। ଏଠାରେ ସବୁ ପ୍ରକାର ଚିତ୍ର ବିଚିତ୍ର କରାଯାଇଛି। ଡଷ୍ଟବିନ୍ ମଧ୍ୟ ରଖାଯାଇଛି, ଇଆଡ଼େ ସିଆଡ଼େ ଜିନିଷ ନ ପକେଇକି ଡଷ୍ଟବିନରେ ପକେଇବା ପାଇଁ। ମୁଁ ଆପଣମାନଙ୍କୁ ସବୁ ପଥରରେ ଯୋଉ ଚିତ୍ର ହେଇଛି ଦେଖଉଛି। ମାଙ୍କଡ଼, ମଣିଷ, ସବୁ ପ୍ରକାର ଚିତ୍ର କରାଯାଇଛି ଏଠାରେ। ଏବେ ଆମେ ଯୋଉଠି ବୋଟିଂ ହୁଏ ସେଇଠି ପହଞ୍ଚି ଯାଇଛେ। ଆପଣମାନେ ଦେଖି ପାରୁଥିବେ, ସବୁ ବୋଟ୍ ସବୁ ଥୁଆ ହେଇଛି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଏଠି ଆସିକି ବୋଟିଂ କରିପାରିବେ। ଏବଂ ଯୋଉ ଦଳ ଦେଖୁଛନ୍ତି, ତାକୁ ମଧ୍ୟ ସଫା କରିବା ପାଇଁ ମଧ୍ୟ ଯାନ ରହିଛି। ଏବେ କିଛି ସମୟ ପରେ ଆପଣମାନଙ୍କୁ ମୁଁ ସେଇ ଯାନ ଦେଖେଇବି। ଏବଂ ବସିବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଏଇ ଚାଳ ଘର ତିଆରି କରାଯାଇଛି। ଷ୍ଟାଇଲିଶ, ଯାହାକୁ କହିପାରିବା ଷ୍ଟାଇଲିଶ ଚାଳ ଘର। ଏ ଯୋଉ ଦେଖୁଛନ୍ତି ଗୋଟେ ଯାନ ଯାଉଛି, ସିଏ ତା କାମ ହେଲା କି ଯେତେ ସବୁ ଦଳ ରହିଛି, ଯାହା ବି ଅସନା କରୁଛି ବା ଯାହା ବି ଖରାପ କରୁଛି ପାଣିକୁ, ତାକୁ ସଫା କରିବା। ତ ସିଏ ବୋଟ୍ ସବୁବେଳେ ଏମିତି ଚାଲିଥାଏ, ସଫା କରୁଥାଏ। ବହୁତ ହି ସତରେ ବହୁତ ହି ସୁନ୍ଦର ଜାଗା। ଆପଣମାନେ ଥରେ ଆସନ୍ତୁ ଆଉ ଦେଖନ୍ତୁ ଆଉ ୟାର ମଜା ନିହାତି ରୂପରେ ନିଅନ୍ତୁ। ଆଉ ବାକି ଯାହା ବି କିଛି ଦୃଶ୍ୟ ରହିଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ଦେଖେଇ ଦଉଛି। ଏଠି ଦେଖନ୍ତୁ, ସବୁ ଆଦି ମାନବ ମାନଙ୍କର ଚିତ୍ର, ଘର, ଚାଳ ଘର, ଗଛ, ସବୁ ପ୍ରକାର ଚିତ୍ର ଏଠାରେ ଅଙ୍କା ଯାଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଠି ମା ମାଉସୀ ମାନେ ମଧ୍ୟ କାମ କରୁଛନ୍ତି, ସଫା କରୁଛନ୍ତି, ଗଛ କାଟୁଛନ୍ତି। ତାଙ୍କୁ ସବୁ ନିୟୋଜିତ କରାଯାଇଛି ଏଠାରେ। ଡଷ୍ଟବିନ୍ ମଧ୍ୟ ଅଛି। ଦେଖନ୍ତୁ, ଏଠି ଗୋଟେ ସ୍ମାଇଲ କରୁଥିବା ପଥର ମଧ୍ୟ ଅଛି। ଏଠାରେ ଗୋଟେ ଛୋଟ ପୋଖରୀ ଭଳିଆ ମଧ୍ୟ ରହିଛି। ଏଇଠି ଦେଖନ୍ତୁ, welcome to ଅଂଶୁପା ମଧ୍ୟ ଲେଖା ହେଇଛି। ବହୁତ ହି ସୁନ୍ଦର ଚିତ୍ର କରାହେଇଛି ପଥର ମାନଙ୍କରେ। ଦେଖନ୍ତୁ, ଏଠି କାଠରେ ପୋଲ ମଧ୍ୟ ତିଆରି ହେଇଛି। ଆମେ ସେଠାକୁ ମଧ୍ୟ ଯିବା। ଆଗେ ମୁଁ ସବୁ ଜାଗା ଆପଣମାନଙ୍କୁ ଦେଖେଇ ଦିଏ। ଏ ହେଉଛି ଅଂଶୁପା ହ୍ରଦ। ଏଠି ଗୋଟେ କାଠର ମଧ୍ୟ ଘର ତିଆରି କରାଯାଇଛି।
ଦେଖନ୍ତୁ, ଏଇ ହେଉଛି କାଠର ପୋଲ। ଏବେ ତ ଆପଣମାନେ ଦେଖିଲେ ଅଂଶୁପାର ତଳ ପାର୍କ, ଯୋଉଠିକି ବୋଟ୍ ଚାଲୁଛି। ଆପଣମାନେ ଦେଖିପାରୁଥିବେ, ଦଳ ବି ସଫା ହଉଛି। ଏଇ ତ ଥିଲା ଅଂଶୁପାର ତଳ ପାର୍କ। ଏବେ ଆମେ ଅଂଶୁପାର ଉପର ପାର୍କକୁ ବୁଲିବାକୁ ଯିବା। ତ ଚାଲନ୍ତୁ, ଏବେ ଉପର ପାର୍କକୁ ଯିବା। ଏବେ ଆମେ ତଳ ପାର୍କ ଛାଡ଼ିକି ଉପର ପାର୍କ ଆଡ଼େ ଯାଉଛେ। ଏବେ ଆମେ ରାସ୍ତାରେ ହିଁ ଅଛେ, ଆଉ କିଛି ସମୟ ପରେ ଆମେ ପହଞ୍ଚି ଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲତା ସବୁ ଚାରିଆଡ଼ ଅଛି। ଏବେ ଆମେ ପହଞ୍ଚିଗଲେ ଉପର ପାର୍କକୁ, ଯୋଉଠିକି ଟାୱାର ଅଛି ଆଉ ଆମେ ସେଠି ଥାଇକି ସବୁ କିଛି ଦେଖିପାରିବା, ପୁରା ଭ୍ୟୁ ଦେଖିପାରିବା ଅଂଶୁପାର। ଏଠି ଆସିବାକୁ ହେଲେ ଆପଣଙ୍କୁ ମଧ୍ୟ ପାର୍କିଂ ପଇସା ଦେବାକୁ ପଡ଼ିବ, ଟିକେଟ ପଇସା। ଆମେ ଏବେ ଉପର ପାର୍କରେ ହିଁ ଅଛେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଫୁଲ ଗଛ ଚାରିଆଡ଼। ଏ ହେଉଛି ଉପର ପାର୍କ। ଆଉ ଗୋଟେ କଥା ମଧ୍ୟ କହିଦେବାକୁ ଚାହେଁ କି ଅଂଶୁପାର ଏଇ ଯୋଉ ନଦୀ ଆମେ ଦେଖୁଛନ୍ତି, ସେଇଟା ଘୋଡ଼ାର ପାଦର ସେପ୍ ସହିତ ସମାନ, ଅଶ୍ୱ ଖୁରା ଆକୃତିର ଅଟେ। ଏବେ ଆମେ ଏଇ ଉପର ପାର୍କର ପୁରା ଟାୱାରକୁ ଯାଇକି ସେଇଟାକୁ ପୁରା ଭଲ ଭାବରେ ଦେଖିବା। ଏଇଠି ଛୋଟ ଛୋଟ କୂଅ ଭଳି ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଗୁମ୍ଫା। ଏଇଠି ଦେଖିପାରୁଥିବେ କୂଅ ରହିଛି, କିନ୍ତୁ କୂଅ ଅସନା କରିକି ପକେଇଛନ୍ତି।
ସପ୍ତଶଯ୍ୟା କାଇଁ, ଟାଇମ୍ କାଇଁ ଆଉ?
ଏବେ ଆମେ ଟାୱାର ପାଖରେ ପହଞ୍ଚି ଯାଇଛେ। ଟାୱାର ଠି ଚଢିବା ଆଉ ଅଂଶୁପାର ପୁରା ସିନ୍ ଦେଖିବା। ଏବେ ଆମେ ଟାୱାରକୁ ଆସିଯାଇଛେ, ଯୋଉଟା କି ସବୁଠାରୁ ଉଚ୍ଚା ଜାଗା। ଏଇଠୁ ଆମେ ଅଂଶୁପାର ସବୁ ଜାଗା ଦେଖିପାରିବା। ଏବେ ଆମେ ଅଂଶୁପାର ଉପର ପାର୍କରେ ଅଛନ୍ତି ଆଉ ଉପର ପାର୍କରେ ଗୋଟେ ଟାୱାର ଅଛି, ଯୋଉଠିକି ଆମେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ତଳ ପାର୍କ, ଯୋଉଠିକି ଆମେ ଫାଷ୍ଟ ଯାଇଥିଲେ। ଏଇ ପାର୍କରୁ ହିଁ ଆମେ ଷ୍ଟାର୍ଟ କରିଥିଲେ ଆମ ଜର୍ଣ୍ଣି। ଆଉ ସେଇଠୁ ଏବେ ଆମେ ଆମର ଉପର ପାର୍କକୁ ଆସିଛେ। ଆଉ ଉପର ପାର୍କର ଟାୱାରରୁ ଆପଣମାନେ ଦେଖିପାରୁଥିବେ ପୁରା ଅଂଶୁପାର ଝିଲିକୁ।
ଦେଖିଲେ ଅଂଶୁପାର ଉପର ପାର୍କ ଆଉ ତଳ ପାର୍କ। ଆଶା କରୁଛି କି ଅଂଶୁପାର ପୁରା ଭିଡିଓ ଆପଣମାନଙ୍କୁ ଦେଖେଇବାରେ ମୁଁ ସକ୍ଷମ ହେଇଥିବି। ସବୁ ଜାଗା ଆପଣମାନଙ୍କୁ ଆଶା କରୁଛି କି ଦେଖେଇ ପାରିଥିବି। ଆଉ ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି। ଦେଖା ହବା ଗୋଟେ ନୂଆ ଭିଡିଓରେ ଗୋଟେ ନୂଆ ଜାଗା ସହିତ। ସେତିକି ଯାଏଁ ରହୁଛି, ନମସ୍କାର।